ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ମହାପ୍ରଭୁଙ୍କ ଦର୍ଶନ ସହ କିପରି ରହିଛି ରତ୍ନଭଣ୍ଡାର ସୁରକ୍ଷା ସେ ନେଇ ସମୀକ୍ଷା କରିବେ। ନୀଳାଦ୍ରି ବିଜେ ପରେ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରିଥିବା ବେଳେ ଭକ୍ତଙ୍କର ଦର୍ଶନ ବି ଆରମ୍ଭ ହୋଇଯାଇଛି। ଅସ୍ଥାୟୀ ଭଣ୍ଡାର ଘର ନିକଟରେ ଭକ୍ତଙ୍କ ଭିଡ଼ ରହୁଥିବାରୁ ଏହାର ସମୀକ୍ଷା କରିବାର କାର୍ଯ୍ୟକ୍ରମ ଥିବା ସୂଚନା ମିଳିଛି। ଆଜି ପୁରୀ ଆସିବେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ। ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ପୁରୀ ଗସ୍ତର କାର୍ଯ୍ୟକ୍ରମ ଅଛି। ମହାପ୍ରଭୁଙ୍କ ଦର୍ଶନ ସହ କିପରି ରହିଛି ରତ୍ନଭଣ୍ଡାରର ସୁରକ୍ଷା ସେ ନେଇ ସମୀକ୍ଷା କରିବେ। ଆପଣମାନେ ଜାଣିଛନ୍ତି, ଭିତର ରତ୍ନଭଣ୍ଡାରରୁ ବର୍ତ୍ତମାନ ସମସ୍ତ ସ୍ୱର୍ଣ୍ଣ ଅଳଙ୍କାରକୁ ବାହାରକୁ ଅଣାଯାଇଛି, ଅସ୍ଥାୟୀ ରତ୍ନଭଣ୍ଡାରରେ ରଖାଯାଇଛି ଏବଂ ଭିତର ରତ୍ନଭଣ୍ଡାରର ମରାମତି କରାଯିବା ପରେ ଗଣତି ମଣତି କରାଯିବ ଏବଂ ତାପରେ ସ୍ଥାନାନ୍ତର ନେଇକି ସୂଚନା ମିଳିବ। କିନ୍ତୁ ବର୍ତ୍ତମାନ ଅସ୍ଥାୟୀ ରତ୍ନଭଣ୍ଡାରରେ ଅସ୍ଥାୟୀ ଭଣ୍ଡାର ଘରେ ବର୍ତ୍ତମାନ ରତ୍ନ ଗୁଡ଼ିଏ ରଖାଯାଇଛି। ମହାପ୍ରଭୁଙ୍କର ଯେଉଁ ସବୁ ମୂଲ୍ୟବାନ ଆଭୂଷଣ ଅଛି, ମୂଲ୍ୟବାନ ଜିନିଷ ଅଛି, ସେସବୁକୁ ରଖାଯାଇଛି। ଏବଂ ଯେତେବେଳେ ଜଷ୍ଟିସ୍ ବିଶ୍ୱନାଥ ରଥ ଆଜି ପୁଣି ଥରେ ପୁରୀ ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି, ରତ୍ନଭଣ୍ଡାର ସୁରକ୍ଷା ନେଇ ସମୀକ୍ଷା କରିବେ। ନୀଳାଦ୍ରି ବିଜେ ପରେ ମହାପ୍ରଭୁ ବର୍ତ୍ତମାନ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ଭକ୍ତମାନେ ବି ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଦର୍ଶନ କରୁଛନ୍ତି। ତେବେ ଅସ୍ଥାୟୀ ଭଣ୍ଡାର ଘର ନିକଟରେ ଭକ୍ତଙ୍କର ଭିଡ଼ ଜମୁଛି, ଏହାକୁ ନେଇ ସମୀକ୍ଷା କରାଯିବ। ତେବେ ଏ ସୂଚନା ରହିଛି ଯେ ଯେତେବେଳେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଆସିବେ, ସେ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରିବେ। ତା ସହିତ ରତ୍ନଭଣ୍ଡାରର ସ୍ଥିତି କେମିତି ଅଛି, ଭିତର ରତ୍ନଭଣ୍ଡାରରୁ ଅଣାଯିବା ପରେ ଅସ୍ଥାୟୀ ଭଣ୍ଡାର ଘର ପାଖରେ ଯେହେତୁ ଭକ୍ତଙ୍କ ଭିଡ଼ ରହୁଛି, ତ ଅସ୍ଥାୟୀ ଭଣ୍ଡାର ପାଖରେ ସ୍ଥିତି କେମିତି ରହିଛି ତାର ବି ତଦାରଖ କରିବାର କାର୍ଯ୍ୟକ୍ରମ ରହିଛି। ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଆଜି ପୁରୀ ଗସ୍ତ କରିବେ ଏବଂ ସେଠାରେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଅସ୍ଥାୟୀ ଭଣ୍ଡାର ନିକଟରେ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ଯାଞ୍ଚ କରିବେ। ଭକ୍ତଙ୍କର ଭିଡ଼ ଜମୁଥିବା କଥା ସୂଚନା ସାମ୍ନାକୁ ଆସିଛି ଏବଂ ପୁରୀ ଆସି ଜଷ୍ଟିସ୍ ବିଶ୍ୱନାଥ ରଥ ଅନ୍ୟ ସବୁ ଦିଗ ଉପରେ ମଧ୍ୟ ଆଲୋଚନା କରିପାରନ୍ତି। ଆମ ସହଯୋଗୀ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଅଛନ୍ତି ଫୋନ୍ ଲାଇନ୍ରେ। ଅକ୍ଷୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଯେହେତୁ ଆଜି ପୁଣି ଥରେ ପୁରୀ ଆସୁଛନ୍ତି, କ'ଣ ସବୁ ଆଜି ତାଙ୍କର ମୁଖ୍ୟ କାର୍ଯ୍ୟକ୍ରମ ରହିବ?
ଦେଖନ୍ତୁ, ବିଶେଷ ଭାବରେ ଯଦି କହିବା, ଅଧରପଣା ଯୋଉଦିନ ନୀତି ଥିଲା ସେଦିନ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଖୋଲା ଯାଇଥିଲା ଏବଂ ତା ଦେହର ଜିନିଷପତ୍ରକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ତାକୁ ପୁଣି ଥରେ ସିଲ୍ କରାଯାଇଥିଲା। କିନ୍ତୁ ତାପରେ ନୀଳାଦ୍ରି ବିଜେ ହେଇଛି ଏବଂ ଭକ୍ତମାନେ ମଧ୍ୟ ଚଳପ୍ରଚଳ ହଉଛନ୍ତି ଭିତର କାଠ ପାଖରେ, ଯୋଉଠି ଅସ୍ଥାୟୀ ରତ୍ନଭଣ୍ଡାର ଅଛି। ତେଣୁ ଆଜି ଜଷ୍ଟିସ ବିଶ୍ୱନାଥ ରଥ, ଯିଏକି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଅଛନ୍ତି, ସେ ଆଜି ଦିନ 11ଟା ବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ଶ୍ରୀମନ୍ଦିର ଯିବେ ଏବଂ ଶ୍ରୀମନ୍ଦିର ଯାଇ ସେ ଚିତ୍ର ଅନୁଧ୍ୟାନ କରିବେ। ଅର୍ଥାତ୍ ଯୋଉ ରତ୍ନଭଣ୍ଡାରକୁ, ଯୋଉ ବାହାର ରତ୍ନଭଣ୍ଡାର, ଯୋଉ ଅସ୍ଥାୟୀ ରତ୍ନଭଣ୍ଡାର କରାଯାଇଛି, ତାର ସୁରକ୍ଷା କିଭଳି ରହିଛି, ସେଥିରେ ସଠିକ ଭାବେ ତାର ମନିଟରିଂ କରାଯାଉଛି କି ନାହିଁ ଏବଂ ଯୋଉ ଭକ୍ତମାନଙ୍କ ଭିତରେ ମଧ୍ୟ ଉତ୍ସୁକତା ରହୁଛି କି ରତ୍ନଭଣ୍ଡାର ଦେଖିବା ପାଇଁ, ଅସ୍ଥାୟୀ ରତ୍ନଭଣ୍ଡାର କୋଉଠି, ସେ ଜାଗାରେ କିଭଳି ଭାବେ ଭକ୍ତମାନଙ୍କ ଦର୍ଶନ ବ୍ୟବସ୍ଥା କରାଯାଉଛି, ତେଣୁ ଏ ସମସ୍ତ ଜିନିଷର ସମୀକ୍ଷା କରିବା ପାଇଁ ଆଜି ଆସୁଛନ୍ତି ଜଷ୍ଟିସ ବିଶ୍ୱନାଥ ରଥ। ଏବଂ ଗୋଟିଏ ପଟେ ମହାପ୍ରଭୁ ମଧ୍ୟ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି ଏବଂ ଯେହେତୁ ଜଷ୍ଟିସ ରଥ ମଧ୍ୟ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ କରିବାର କାର୍ଯ୍ୟକ୍ରମ ଅଛି, ମହାପ୍ରଭୁଙ୍କୁ ଦର୍ଶନ କରିବେ। କାରଣ ଗୋଟିଏ ପଟେ ଦେଖିବାକୁ ଗଲେ ମହାପ୍ରଭୁ ନଥିଲା ବେଳେ ତାଙ୍କ ରତ୍ନଭଣ୍ଡାର ସ୍ଥିତି ସମୀକ୍ଷା କରାଯାଇଛି, ଯାଞ୍ଚ କରାଯାଇଛି ଏବଂ ତାର ମଧ୍ୟ ରତ୍ନଭଣ୍ଡାରକୁ ଖୋଲା ଯାଇଛି। ତ ନିଶ୍ଚିତ ଭାବେ ଆଜି ମଧ୍ୟ ସେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ସମୀକ୍ଷା କରିବେ। କାରଣ ସେ ଜାଗାରେ ମଧ୍ୟ ସିସିଟିଭି ଲଗାଯାଇଛି, କିଭଳି ତାର ସିସିଟିଭି ସର୍ଭେଲାନ୍ସ ତାର ସବୁ ସୁରକ୍ଷିତ ରଖାଯାଇଛି ଏବଂ ତା ସହିତ ଯେ ପ୍ରତିଦିନ ମହାପ୍ରଭୁଙ୍କର ଯୋଉ ଦୈନନ୍ଦିନ ରିଚୁଆଲ୍ସରେ ଯୋଉ ବାହାର ରତ୍ନଭଣ୍ଡାର, ଅର୍ଥାତ୍ ଯୋଉଟା କି ଚାଙ୍ଗଡା ଘର ଯୋଉ କରାଯାଏ, ଯୋଉଥିରେ କି ଜିନିଷ ପତ୍ର ପଡାଯାଉଛି, ତାର କିଭଳି ସୁରକ୍ଷା ରହିଛି, ତ ସେ ସମସ୍ତ ଜିନିଷର ଅନୁଧ୍ୟାନ କରିବେ। ନିଶ୍ଚିତ ଭାବେ ଜଷ୍ଟିସ ରଥଙ୍କର ଏଇ ଗସ୍ତ ନିହାତି ଭାବେ ଏକ ଗୁରୁତ୍ୱ ବହନ କରୁଛି ଏବଂ ତା ସହିତ ଶ୍ରୀମନ୍ଦିର ପ୍ରଶାସନ କର୍ମକର୍ତ୍ତାଙ୍କ ସହ ମଧ୍ୟ ଆଲୋଚନା କରିପାରନ୍ତି। କାରଣ ଅନେକ ଚର୍ଚ୍ଚା ହଉଛି କି ରତ୍ନଭଣ୍ଡାରର ଯୋଉ ଭିତରର ଏଏସଆଇ ଯାଞ୍ଚ କରିବା ପାଇଁ, କାରଣ ଏଏସଆଇ ପକ୍ଷରୁ ମଧ୍ୟ କୁହାଯାଉଛି ଜିପିଆରଏସ୍ ମଧ୍ୟ ଯାଞ୍ଚ କରାଯିବ, ଲେଜର ସ୍କାନିଂ ଯାଞ୍ଚ କରାଯିବ। ତେଣୁ ଏଏସଆଇ କି ହସ୍ତାନ୍ତର ପୂର୍ବରୁ ଜଷ୍ଟିସ ରଥଙ୍କର ଏକ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। ସମ୍ପୂର୍ଣ୍ଣ ଭାବେ ରତ୍ନ, ଯାହା ସେ କହୁଥିଲେ, ସମ୍ପୂର୍ଣ୍ଣ ଭାବେ ରତ୍ନଭଣ୍ଡାର ଭିତରୁ ଭିତର ରତ୍ନଭଣ୍ଡାର ସମସ୍ତ ଜିନିଷ ଖାଲି କରିସାରିବା ପରେ ସମ୍ପୂର୍ଣ୍ଣ ଭାବେ ଏମ୍ଟି ରୁମ୍, ଅର୍ଥାତ୍ ଖାଲି ରୁମକୁ ଏଏସଆଇ କି ଦିଆଯିବ ଏଏସଆଇ ମରାମତି କରିବା ପାଇଁ। ଯେହେତୁ ସେ ଘର ଭିତରେ ମଧ୍ୟ ଏବେ ବି କିଛି ସିନ୍ଦୁକ ରହିଛି, ଆଲମିରା ରହିଛି, ତା ଯୋଉ ଜିନିଷ କଢା ହେଇଛି ହେଲେ ସେଗୁଡିକ ରହିଛି, ତେଣୁ ତାକୁ ସମ୍ପୂର୍ଣ୍ଣ ଭାବେ ପରିଷ୍କାର କରିକି ହିଁ ଏଏସଆଇ କି ହସ୍ତାନ୍ତର କରାଯିବ। ତେଣୁ ସେ ପ୍ରକ୍ରିୟା କରିବା ପାଇଁ ହେଲେ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା କରିବାକୁ ପଡିବ। ଆଜି ନିଜେ ଜଷ୍ଟିସ ରଥ ମଧ୍ୟ ଆସୁଛନ୍ତି ଏବଂ ତାଙ୍କ ସାଙ୍ଗରେ ଆଉ ଜଣେ ଅତିରିକ୍ତ ବିଚାରପତି ମଧ୍ୟ ଜଣେ ଆସୁଛନ୍ତି ତାଙ୍କ ସାଙ୍ଗରେ, ଯିଏକି ସେ ମଧ୍ୟ ତାଙ୍କ ସାଙ୍ଗରେ ସମୀକ୍ଷା କରିବେ। ତ ନିଶ୍ଚିତ ଭାବେ ଯାହା ସୂଚନା ଅଛି ଏବଂ ଦିନ 11ଟା ଆସିବାର କାର୍ଯ୍ୟକ୍ରମ ଦେଖାଯାଉ ଜଷ୍ଟିସ ରଥ ପହଞ୍ଚିବା ପରେ କୋଉ କୋଉ ଦିଗକୁ ଲକ୍ଷ୍ୟ ରଖି କାର୍ଯ୍ୟ କରୁଛନ୍ତି ଏବଂ କଣ କଣ ସମୀକ୍ଷା କରୁଛନ୍ତି।
ତାମାନେ ଅକ୍ଷୟ, ଏସବୁ କାର୍ଯ୍ୟକ୍ରମ ସରିଲା ପରେ ମହାପ୍ରଭୁଙ୍କ ରତ୍ନଭଣ୍ଡାରର ଯୋଉ ଗଣତି ମଣତି, ଅଳଙ୍କାରର ଗଣତି ମଣତି କଥା କୁହାଯାଉଥିଲା, ତାପରେ ସେ ପ୍ରକ୍ରିୟା ହେବ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଗଣତି ମଣତି କରିବାକୁ ଗଲେ ଯୋଉ ଜାଗାରେ ରଖାଯାଇଛି ଅସ୍ଥାୟୀ ରତ୍ନଭଣ୍ଡାର, ଅର୍ଥାତ୍ ଖଟଶଯ୍ୟ ଘରେ, ସେଇ ସାମ୍ନାରେ ଯଦି ଗଣତି ମଣତି ହୁଏ, ତେବେ ସେ ଜାଗାରେ କେମିତି ଭକ୍ତଙ୍କୁ ବନ୍ଦ କରିବାକୁ ପଡିବ, କାରଣ ଭିତର କାଠ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପଡିବ, ସେଠି କାହାକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ, କାରଣ ଏତେ ମୂଲ୍ୟବାନ ଅସ୍ତ୍ର ଅଳଙ୍କାର ଅଛି। ସେ ମଧ୍ୟ କହୁଥିଲେ କି ସରକାର ଯୋଉ ଦାୟିତ୍ୱ ଦେଇଛନ୍ତି ପ୍ରଥମେ ରତ୍ନଭଣ୍ଡାର ଖୋଲିବା କଥା, ସେ କାର୍ଯ୍ୟ ସରିଛି, ରତ୍ନ ଅଳଙ୍କାର ଗୁଡିକ ସ୍ଥାନାନ୍ତର ସରିଛି। ଏବଂ ଏସଓପି ର ତୃତୀୟ କଥା ଯାହା ରତ୍ନ ଅଳଙ୍କାର ଗୁଡିକର ଗଣତି ମଣତି, ତେଣୁ କେତେ ରତ୍ନ ଅଳଙ୍କାର ବାହାରିଛି ତାର ଏକ ତାଲିକା ପ୍ରସ୍ତୁତ କରିବାକୁ ହେଲେ ତାର ଗଣତି ମଣତିର ସମୀକ୍ଷା ସେଇ ଜାଗାରେ କରିବାକୁ ପଡିବ। ଅର୍ଥାତ୍ ଭିତର କାଠ ନିକଟରେ ବାହାର ରତ୍ନଭଣ୍ଡାର ସମ୍ମୁଖ ଭାଗରେ ସେ ଅଞ୍ଚଳକୁ କିଭଳି ଭାବରେ ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଯିବ, କାହାରିକି ଛଡ଼ାଯିବ ନାହିଁ, ସମ୍ପୂର୍ଣ୍ଣ ଅବରୋଧ କରାଯିବ ଏବଂ ଗୋଟିଏ ପଟେ ନୀତି କେମିତି ଚାଲିବ ଏବଂ ଗୋଟିଏ ପଟେ ଭକ୍ତମାନଙ୍କ ଦର୍ଶନ କେମିତି ବାହାର କାଠରୁ ହବ, ତ ଏଇ ସମସ୍ତ ଜିନିଷର ସମୀକ୍ଷା କରିବା ପାଇଁ ଜଷ୍ଟିସ ରଥ ଆସୁଛନ୍ତି। ଏବଂ ଏହି ସମୀକ୍ଷା ପରେ ନିହାତି ଭାବେ ଆଗାମୀ ଖୁବ କମ ଦିନ ଭିତରେ ଏକ ବୈଠକ ମଧ୍ୟ ବସିବ, ଏକ ବୈଠକ ବସି ମଧ୍ୟ ଆଲୋଚନା କରାଯିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଗଣତି ମଣତି ପ୍ରକ୍ରିୟା ସରିବା ପରେ, ସେ ସବୁ କାର୍ଯ୍ୟ ସରିବା ପରେ ତାପରେ ଏଏସ୍ଆଇ କେବେ ସୁଦ୍ଧା ହସ୍ତାନ୍ତର କରାଯିବ, ଏବଂ କାରଣ ଏଏସ୍ଆଇ ଏବେ ମରାମତି, ରତ୍ନଭଣ୍ଡାର ମରାମତି କରିବାରେ ଆଉ କୌଣସି ସମସ୍ୟା ନାହିଁ, କାରଣ ତା ଭିତରେ ସେମାନେ ପ୍ରବେଶ କଲେ ତାର ରତ୍ନଭଣ୍ଡାର ମଧ୍ୟ।
ନିହାତି ଏଏସ୍ଆଇ କୁ କେବେ ହସ୍ତାନ୍ତର କରାଯିବ ଏବଂ ଅନ୍ୟ କିଛି ପ୍ରୋସିଡିଂ ରହୁଛି କି ନାହିଁ, ଜଷ୍ଟିସ୍ ବିଶ୍ୱନାଥ ରଥ ଯେତେବେଳେ ଆଲୋଚନା କରିବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ, ତଦାରଖ କରିବା ପରେ ହୁଏତ ଅଧିକ ସ୍ପଷ୍ଟ ହୋଇଯାଇପାରେ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ଚାନ୍ଦିପୁର।